ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଜାନୁଆରୀ ମାସ 16 ତାରିଖ ରବିବାର, ମକର ମାଘ 3 ଦିନ, ଶୁକ୍ଳ ଚତୁର୍ଦ୍ଦଶୀ, ଆଦ୍ରା ମିଥୁନ। ସୂର୍ଯ୍ୟୋଦୟ 6ଟା 27, ସୂର୍ଯ୍ୟାସ୍ତ 17ଟା 28, ଦିନାର୍ଦ୍ଧ 11ଟା 57, ନିଶାର୍ଦ୍ଧ 23ଟା 57। ପର୍ବଦିନ ଶିବ ଚତୁର୍ଦ୍ଦଶୀ ଉପବାସ ଏବଂ ବେଢ଼ା ପରିକ୍ରମା। ଯୋଗିନୀ ପଶ୍ଚିମ ଦିଗରେ 3ଟା 25 ପର୍ଯ୍ୟନ୍ତ, ତାପରେ ଯୋଗିନୀ ବାୟବ କୋଣରେ। କନ୍ୟା ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର, କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ମୃଗଶିରା, ଚିତ୍ରା, ଧନିଷ୍ଠା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଅଶ୍ୱିନୀ, ମଘା, ମୂଳା, ଉତ୍ତରଭାଦ୍ରା, ପୁଷ୍ୟା, ଅନୁରାଧା, ପୂର୍ବଭାଦ୍ରା, ପୁନର୍ବସୁ, ବିଶାଖା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 2ଟା 13 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ଉତ୍ତରଭାଦ୍ର, ପୁଷ୍ୟା, ଅନୁରାଧା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 10ଟା 35ରୁ 11ଟା 57 ପର୍ଯ୍ୟନ୍ତ, କାଳବେଳା 11ଟା 57ରୁ 13ଟା 20 ପର୍ଯ୍ୟନ୍ତ, କାଳରାତ୍ରି 1ଟା 35ରୁ 3ଟା 12 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 16ଟା 5ରୁ 17ଟା 28, ଗୁଳିକା କାଳ 14ଟା 43ରୁ 16ଟା 5, ଯମଗଣ୍ଡ 11ଟା 57ରୁ 13ଟା 20। ଧନୁରାଶି, ଆଜି ଆପଣଙ୍କୁ କ୍ରୋଧ ଏବଂ ବକ୍ତବ୍ୟ ଉପରେ ସଂଯମତା କରିବାକୁ ପଡ଼ିବ। ଆଜି ଆପଣଙ୍କ ରୋଗର ଚିକିତ୍ସା ପଛରେ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ଅଛି। ବିବାଦୀୟ ପ୍ରସଙ୍ଗରେ ଯୁକ୍ତର୍କରୁ ଦୂରେଇ ରୁହନ୍ତୁ, ଯାହା ଆପଣଙ୍କ ପ୍ରିୟଜନଙ୍କ ମଧ୍ୟରେ ବିବାଦ ସୃଷ୍ଟି କରିପାରେ। ଦୂରର ଦୂରାନ୍ତରେ ଟେଲି ଯୋଗାଯୋଗ ମାଧ୍ୟମରେ ଯୋଗାଯୋଗ ହେବ ଏବଂ ଏହା ଲାଭଦାୟକ ହେବ। କାହା ମାଧ୍ୟମରେ କାମ ମଧ୍ୟରେ କିଛି ବିଶ୍ରାମ ନିଅ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କର ନାହିଁ। ଆପଣଙ୍କ ଅତିରିକ୍ତ ଟଙ୍କାକୁ ଏକ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଧ୍ୟାନ ଦିଅନ୍ତୁ ଯେ ନକାରାତ୍ମକ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କକୁ ପରିବେଶ କରେ ନାହିଁ। ମନରେ ନିରାଶ ଏବଂ ଅସନ୍ତୋଷର ଭାବନା ରହିବ। ଆଜି ଗୃହରେ ସଦସ୍ୟମାନଙ୍କ ସହିତ ତୀବ୍ର ଆଲୋଚନା କରିବା ବିତର୍କ ହୋଇପାରେ, ଯେଉଁଥିପାଇଁ ଆପଣଙ୍କ ମନ ଅସନ୍ତୁଷ୍ଟ ହୋଇପାରେ। ଭାଇ ଭଉଣୀଙ୍କ ଜୀବନରେ ସୁଖ ରହିପାରେ। ଏକାକୀ ଲୋକଙ୍କ ଜୀବନରେ ମଧ୍ୟ ସୁଖ ଧକ୍କା ହେବ। ପ୍ରେମ କିମ୍ବା ସାଥୀ ଜୀବନରେ ଆସିପାରେ। ଆପଣ ଅଫିସ ସହକର୍ମୀଙ୍କୁ ପ୍ରସ୍ତାବ ଦେଇପାରିବ। ନୂତନ ସମ୍ପର୍କରେ ଗଠନ ହେବ।